ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य शुक्लपक्षसप्तमी तिथिः भृगुवासरश्च युगाब्द 152 51 ବିକ୍ରମ ସମ୍ବତ 277 फेब्रुवरी मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना। କଲିକତା ସହର। ସେହି ସହରରେ ଠାକୁର ଦାସ ବନ୍ଦୋପାଧ୍ୟାୟ ରହୁଥାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ। ବାପା ମା ପୁଅକୁ ଭାରି ଗେହ୍ଲାରେ ବଢ଼େଇଥାନ୍ତି। ବାପା ମରିଗଲା ପରେ ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ବାପା ତାଙ୍କୁ କହିଥାନ୍ତି ଇଂରାଜୀ ଓ ସାହିତ୍ୟ ପଢ଼ିବାକୁ। ସେ ପଣ୍ଡିତ ହେବେ ଓ ନାଁ କରିବେ ବୋଲି ତାଙ୍କର ଭାରି ଇଚ୍ଛା ଥାଏ। ସେ ମଧ୍ୟ ବାପାଙ୍କ କଥାକୁ ମାନି ପାଠ ପଢ଼ୁଥାନ୍ତି, ମାଆଙ୍କର ସେବା ଯତ୍ନ କରୁଥାନ୍ତି। 8 ବର୍ଷର ପିଲା, ସେ ବଡ଼ ମଣିଷ ହେବେ ବୋଲି ମନରେ ଦୃଢ଼ ଆଶା ରଖିଥାନ୍ତି। ଥରେ ରାତିରେ ସେ ମାଆଙ୍କର ପାଦ ଘଷି ଦେଉଥାନ୍ତି। ମାଆଙ୍କୁ କହିଲେ, ମା, ମୁଁ ବଡ଼ ହେଲେ ଚାକିରି କରିବି। ତୋତେ ଫଳମୂଳ, ଭଲ ଶାଢ଼ୀ, ଦାମିକା ଗହଣା କିଣିଦେବି। ତୁ କେତେ କଷ୍ଟ କରି ମୋତେ ପାଠ ପଢ଼ାଉଛୁ, ଆଉ ସବୁଦିନେ ମୁଁ ତୋର ସେବା କରୁଥିବି। ତୁ ଯେମିତି ଖୁସି ହେବୁ ସେ କଥା ମୋର ଚିନ୍ତା। ମା ପୁଅର କଥା ଶୁଣି ଖୁସି ହେଲେ। ଦିନେ ବିଦ୍ୟାସାଗରଙ୍କ ପାଖକୁ ଡାକି କହିଲେ, ଦେଖ, ମୁଁ ତୋତେ ତିନୋଟି କଥା କହିବି। ତୁ ଯଦି ମୋ କଥା ମାନିବୁ ତେବେ ମୁଁ ମଲା ପରେ ବି ଖୁସି ହେଉଥିବି। ବିଦ୍ୟାସାଗର କହିଲେ, କହ ମା, ତୋର କେଉଁ କଥା ମୁଁ ମାନିଲେ ତୁ ଖୁସି ହେବୁ? ମୁଁ କ'ଣ ତୋର ଅବାଧ୍ୟ ପୁଅ? ତୋ କଥା ମୁଁ ରଖିବି। ମା କହିଲେ, ଆମ ଗାଁରେ ସ୍କୁଲ ନାହିଁ, ସ୍କୁଲଟିଏ ବସାଇବୁ। ଲୋକ ହଇରାଣ ହେଉଛନ୍ତି, ଡାକ୍ତରଖାନାଟିଏ କରିବୁ। ଶେଷ କଥା ହେଉଛି ଗରିବ ଛାତ୍ରମାନଙ୍କ ପାଇଁ ମାଗଣା ଭୋଜନ କେନ୍ଦ୍ର ବସାଇବୁ। ଏହି ତିନୋଟି କଥା ମାନିଲେ ମୋର ଆଶା ପୂରଣ ହେବ। ସେ କଥାକୁ ସେ ବେଦର ଗାର ପରି ଭାବିଲେ। ଯେତେବେଳେ ସେ ବଡ଼ ହେଲେ, ଗାଁରେ ମାଆଙ୍କ ନାମରେ ଭଗବତୀ ଉଚ୍ଚ ବିଦ୍ୟାଳୟ, ଡାକ୍ତରଖାନା ଓ ସାହାଯ୍ୟ କେନ୍ଦ୍ର ବସାଇଲେ। ସେ ଥିଲେ ଜ୍ଞାନର ସାଗର। ସେ ହେଉଛନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଆଜି ପର୍ଯ୍ୟନ୍ତ ତାଙ୍କର ନାଁ ରହିଛି ବିଦ୍ୟାସାଗର। ବିଦ୍ୟାକୁ ସେ ଏପରି ହଜମ କରିଥିଲେ ଯେ ତାଙ୍କର ସୁନାମ ସାରା ଭାରତରେ ବିଖ୍ୟାତ ହୋଇ ରହିଛି। ତେଣୁ ଯଥାର୍ଥରେ କୁହାଯାଏ, ଦୃଢ଼ କରେ ଯିଏ ମନକୁ ତାର, ଯଶ ପାଏ ଘୋଷେ ତାକୁ ସଂସାର।